ନର୍ମଦା, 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 ନର୍ମଦା।
ଆରେ, ମୁଁ କଣ ଇଏ ଦେଖୁଛି? ମୁଁ ଯାହା ଦେଖୁଛି ଆପଣ ସେଇଆ ଦେଖୁଛନ୍ତି ତ? ମୁଁ ବଞ୍ଚିଛି ନା ମରିଛି ତାହେଲେ?
ତୁ ତାହେଲେ ବଞ୍ଚିଛୁ?
ଭଗବାନ ଯାହାକୁ ହାତ ଟେକି ଆୟୁଷ ଦେବେ, ତାକୁ ପୁଣି ମାରିବ କିଏ?
ତୁ ତାହେଲେ ବଞ୍ଚି ଯାଇଛୁ ନା?
ମିଷ୍ଟର ରାଘବେନ୍ଦ୍ର ରାୟ ବୋଲ। ଆପଣ police department high rank officer, assistant commissioner ସହିତ କଥା ହଉଛନ୍ତି। ଆପଣଙ୍କ ପଲିଟିକାଲ ପାର୍ଟିର କୋଉ କୁଜି ନେତା ସହିତ ନୁହଁ। ମାଇଣ୍ଡ ଇଟ୍, ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ। ମିଷ୍ଟର ମୁଥୁସ୍ୱାମୀ ମାରାଣ୍ଡି, ହାଇ ଅଫିସରକୁ କେମିତି ରେସପେକ୍ଟ କରାଯାଏ ଆଜି ଯାଏ ଶିଖି ପାରିଲନି?
ମ୍ୟାଡ଼ାମ। ଜାଣିଛୁ ମ୍ୟାଡ଼ାମ, ଜାଣିଛୁ।
That's it! ଆଗକୁ ଏ କଥାଟା ମନେ ରଖିବ। ତମେ କିଏ?
ମୁଁ କିଏ?
ଏ ଥାନା ଭିତରେ ତମର କାମ କଣ? କିଏ ତମେ? What is this?
This is ଭୂତ। ମୁଁ ଡରରେ ମରିଗଲା ମ୍ୟାଡ଼ାମ, ମୁଁ ପୋଛି ଦଉଛି।
ତୁ ତାହେଲେ ଏସିପି ଆସିଛୁ ଏ ଏରିଆକୁ ମୋ ଉପରେ ପ୍ରତିଶୋଧ ନେବା ପାଇଁ।
ମିଷ୍ଟର ରାଘବେନ୍ଦ୍ର ରାୟ ବୋଲ, ତୁ ନୁହଁ, ଆପଣ ବୋଲି ସମ୍ବୋଧନ କରନ୍ତୁ।
ମୁଁ ତୋ ସ୍ୱାମୀ, ତୁ ମୋ ସ୍ତ୍ରୀ, ମୁଁ ତୋତେ ଆପଣ ବୋଲି କହିବି।
ଏ ସ୍ୱାମୀ ଶବ୍ଦଟା ମୋ ଲାଇଫ ଡିକ୍ସନାରୀ ଡିଲିଟ୍ କରିଦେଇଛି ମିଷ୍ଟର ରାଘବେନ୍ଦ୍ର ରାୟ ବୋଲ। ଆଜି ଆମ ଭିତରେ ସମ୍ପର୍କ, ମୁଁ ଜଣେ ପୋଲିସ ଅଫିସର ଆଉ ଜଣେ କ୍ରିମିନାଲ ବାପା। That's all.
Madam, ରୋହନକୁ ଆପଣ ଜନ୍ମ ଦେଇଛନ୍ତି, ରୋହନ ଆପଣଙ୍କ ପୁଅ।
No, it can't. ଏ ନର୍ମଦା ପଞ୍ଚଶୀ କେବେ କୋଉ କ୍ରିମିନାଲ ମା ହେଇପାରେ ନା। It's quite impossible.
ଏ, ମୋ ସହିତ ଟକ୍କର ଦବାକୁ ଚେଷ୍ଟା କରନା। ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦେବେ।
ଥାନା ଭିତରେ on duty police officer collar ଧରିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରି
ତୁ ମତେ ମାରିଲୁ।
ମିଷ୍ଟର ରାଘବେନ୍ଦ୍ର ରାୟ ବୋଲ, ତୁ ନୁହଁ, ଆପଣ, ନର୍ମଦା ନୁହଁ, ମ୍ୟାଡମ ବୋଲି ସମ୍ବୋଧନ କରନ୍ତୁ। Otherwise I will arrest you.
Raghab ବାବୁ, ଥାନା ଭିତରେ ଅନ୍ ଡ୍ୟୁଟି ଅଫିସରକୁ ଆପଣ ଇନସଲ୍ଟ କରିପାରିବେନି, ନହେଲେ ଆରେଷ୍ଟ ହେଇଯିବେ। ଏଇଟା ଆମ ଆଇନ ବହିରେ ଲେଖା ଅଛି। ରୋହନ ଏବେ ଥାନା ହାଜତରେ ଅଛି। ବରଂ ମ୍ୟାଡାମ ଯାହା କହୁଛନ୍ତି ତାଙ୍କ କଥା ରାଜି ହେଇଯାଆନ୍ତୁ, ରୋହନକୁ ଆପଣ ନେଇଯାଆନ୍ତୁ।
Mister Marandi, ରୋହନର ଏଗେନଷ୍ଟରେ ଚାର୍ଜସିଟ୍ ତିଆରି କରି ଆଜିରେ ତାକୁ କୋର୍ଟ ଫରୱାର୍ଡ କର।
madam. ମ୍ୟାଡାମ। Okay madam.
Immediate.
Okay.
ଏ, ଆପଣ ମୋ ପୁଅକୁ ଛାଡ଼ି ଦିଅନ୍ତୁ।
କୋର୍ଟରୁ ପରମିଶନ ଆଣନ୍ତୁ।
ମୁଁ ବଲଟାକି ଲେଖି ଦେଇଛି।
ଏଫଆଇଆର ଲେଖା ସରିଛି।
ସେ ବେପାର କ୍ୟାନସଲ କରିଦିଅନ୍ତୁ।
ସରକାର ରେକର୍ଡ ଯେହେତୁ ରିପୋର୍ଟ ହେଇଥାଏ, କ୍ୟାନସେଲ କରି ହୁଏନି।
ଭଲରେ ଭଲରେ ମୋ ପୁଅକୁ ଛାଡ଼ି ଦିଅନ୍ତୁ କହୁଛି।
ଭଲରେ ଭଲରେ ମାନିବା ଲୋକ ଏ ନର୍ମଦା ପାଜୋସି। କଣ ଖରାପ କରିବାର କଥା କରନ୍ତୁ, ମୁଁ ବି ଦେଖିବାକୁ ଚାହେଁ।
ଛାଡ଼ନ୍ତୁ ମ୍ୟାଡାମ, ଛାଡ଼ନ୍ତୁ। ଛୋଟ ପିଲାଟା କଣ ଭୁଲ କରିଦେଇଛି, ତାକୁ ଏଇଥର କ୍ଷମା କରିଦିଅନ୍ତୁ।
କଣ କ୍ରାଇମ୍? ଜଣଙ୍କ ଘରେ ପଶି ଅମାନୁଷିକ ଭାବେ ମାଡ଼ ମାରି ତାକୁ ହସ୍ପିଟାଲ ପକେଇ ଦେଇଛି। ଆଟେମ୍ପ୍ଟ ମର୍ଡର କେସ୍ ଚାର୍ଜ ଲାଗିବ। ଖାଲି ସେତିକି ନୁହଁ, ଗୋଟେ ଫିଜିକାଲ ଚ୍ୟାଲେଞ୍ଜ ଝିଅକୁ ମିସବିହେଭ କରିଛି, ତାକୁ ଧକ୍କା ମାରିଛି। ଅତି କମରେ ପାଞ୍ଚଟା ଦଫା ଲାଗିବ ତାକୁ। ଏମିତି ଚାର୍ଜସିଟ୍ ତିଆରି କରିବି ଯେ କୋଉ ମାଜିଷ୍ଟ୍ରେଟ ବି ତାକୁ ବେଲ୍ ଦବନି।
ଆପଣ ମୋ ପୁଅକୁ ଛାଡ଼ି ଦିଅନ୍ତୁ। ପାର୍ଟି ଅଫିସରୁ ହଜାରେ ଲୋକ ଆଣିକି ଥାନା ଆଗରେ ବସିବେ। ମୋ ଉପରେ ରାଗ ରଖି ମୁଁ ତମେ ନା ନା, ଆପଣ ମୋ ପୁଅକୁ ଆରେଷ୍ଟ କରିଛନ୍ତି। ହଜାରେ ବାରଣେ ବାରଣେ ପାର୍ଟି ଅଫିସ ବନ୍ଦ କର। ହଜାରେ ଲୋକ ଆସିବେ ଥାନା। ମୁଁ ଏଇଠି ବସିଲି, ଦେଖ। ପୁରା ଛାଡ଼ିବନି କେମିତି ମୋ ପୁଅକୁ।
ଏଇଟା ଆପଣଙ୍କ ଘର ନୁହେଁ କି କୋଉ ପାର୍ଟି ଅଫିସ ନୁହେଁ ଯେ ଗୋଡ଼ ଉପରେ ଗୋଡ଼ ପକେଇ ବସିବେ।
ଏଇଟା ଥାନା, ଏ ସିଟ୍ କେବଳ ଥାନା ଷ୍ଟାଫଙ୍କ ପାଇଁ। ଉଠନ୍ତୁ।
ଉଠିବିନି।
Stand up.
ଉଠିବିନି।
ଉଠନ୍ତୁ।
ମୋ ପୁଅକୁ ଛାଡ଼, ତାପରେ ଉଠିବି।
ଓ ରାଘବ, ଉଠନ୍ତୁ।
ଉଠନ୍ତୁ।
ଉଠିବିନି। ହଜାରେ ଲୋକ ଆଣିବି, ଥାନା ଆଗରେ ବସେଇବି। ଫୋନ କର। ମୁଁ ଉଠି କହିବି, ମୁଁ ଉଠି କହିଲେ ମୋ ପୁଅକୁ ମାରୁନି, ମୋ ପୁଅକୁ ମୁଁ ଉଠି କହିବି। ଆଣିବି, 5000 ଲୋକ ଆଣି ବସେଇବି, ଦେଖିବା ମୋ ପୁଅକୁ ଏବେ ଛାଡ଼ିବନି।
ମିଷ୍ଟର ମାରାଣ୍ଡି।
ମ୍ୟାଡ଼ାମ।
ଆଜିର ହେଡକ୍ୱାର୍ଟରକୁ ଯାଇ ତମ ସସ୍ପେଣ୍ଡ ଲେଟରଟା ନେଇଯିବ।
ମ୍ୟାଡ଼ାମ, ମୁଁ ପୁଣି ସସ୍ପେଣ୍ଡ?
ହଁ, କଣ ପାଇଁ ସସ୍ପେଣ୍ଡ ହେଇଛ ଡିଟେଲ୍ସ ସେଥିରେ ଲେଖା ଅଛି।
ହଁ।
ଗୋ।
ମ୍ୟାଡ଼ାମ, ମୁଁ କଥା